ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ କପ୍ ମଇଦାରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଆଉ ଏଇ ରେସିପିଟା ଆପଣ ଦେଖିକି ଜାଣିପାରୁଥିବେ ଏଠି କ'ଣ ତିଆରି କରିଛି ମୁଁ। ଏଇଠି ମୁଁ ମିଠା ଗଜା ତିଆରି କରିଛି। ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଏବଂ ବହୁତ ଖାସ୍ତା ମଧ୍ୟ ହେଇଛି, ବହୁତ ମୁସମୁସିଆ। ଆଉ ଘରେ ଆପଣ ଅତି ସହଜରେ ଏହାକୁ ବନେଇ ପାରିବେ, ବହୁତ କମ୍ ଉପକରଣ ଦେଇକି ଏହାକୁ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଆଜି ଆମର ରେସିପି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମଇଦା ନେଇଛି। ଏଇଠି ମଇଦାକୁ ମୁଁ ଗୋଟେ ବାଉଲରେ ନେଇଯାଉଛି। ତାପରେ ଆମେ ଏଥିରେ ଦେଇଦେବା ଲୁଣ। ଲୁଣ ବହୁତ ଅଳ୍ପ ପରିମାଣରେ ଦେବା, ଯେମିତିକି ଗୋଟେ ଚାମଚର 4 ଭାଗରୁ ବି ମଧ୍ୟ କମ୍। ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ତେଲ। ତେଲ ମୁଁ ଏଠି 2 ଚାମଚ ନେଇଛି। ତାପରେ ମୁଁ ଏଠି ଦେଉଛି ଅଳ୍ପ ଟିକେ କଳା ଜିରା। ଏଇଟା ଆପଣ ମିଠା ଯଦି କରିବେ ଗଜାକୁ ତାହେଲେ ବି ନଦେଲେ ମଧ୍ୟ ଚଳିବ, ଆପଣଙ୍କର ପସନ୍ଦ, ଇଚ୍ଛା ହେଲେ ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଏବେ ଆମେ ଏଠି ଭଲ ଭାବରେ ମଇଦାକୁ ଘଷି ନେବା, ଏହାର ମଇନ ବନେଇ ନେବା। ଯେତେ ଭଲ ମଇନ ବନେଇବା ସେତେ ଆମର ଗଜାଟା ଖାସ୍ତା ବନିବ ଏବଂ ମୁସମୁସିଆ ହେବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତାହେଲେ ଏଇଠି ଏଇଟାକୁ ମୁଁ ଘଷି ନେବି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଭଲ ଭାବରେ ପୁରା ତେଲ ଆଉ ମଇଦା ଭଲସେ ମିକ୍ସ ହେଇକି ପୁରା ବହୁତ ବଢ଼ିଆ ସଫ୍ଟ ହେଇଯିବ। ଏଠି ଦେଖିପାରୁଥିବେ ହେଇଗଲାଣି ପାଖାପାଖି 2-3 ମିନିଟ୍। ଏଟାକୁ ମୁଁ ଘଷି ନେଉଛି ଏବଂ ଯେମିତି ଘଷିକି ଆମେ ଲାଷ୍ଟରେ ଦେଖିବେ ଯେମିତି ଏଟାକୁ ପୁରା ମୁଠେଇବେ, ଯେମିତି ଟିକେ ମୁଠା ହେଇଯାଉଥିବ ସେମିତି ହେବା ଯାଏଁ ଆମେ ଏହାକୁ ଘଷି ନେବା। ଏଇଠି ଦେଖନ୍ତୁ ଯେମିତି ଏମିତି ମୁଠେଇ ଦେଲେ ଏଇଟା ମୁଠା ଭଳିଆ ହେଇଯାଉଛି। ତାପରେ ଏଇଠି ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଡୋଟେ ବନେଇବା। ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେବା, କାରଣ ବେଶୀ ପାଣି ଦେଇଦେଲେ ଯଦି ମାନେ ଡୋଟା ପାଣିଆ ହେଇଯିବ, କାରଣ ଆମକୁ ଟାଇଟ୍ do ବନେଇବାର ଅଛି। ସଫ୍ଟ କରିଦେଲେ ବେଶୀ ନିମକି ବା ଆମର ଯେଉଁ ଗଜାଟା ଛାଣିବା ଆମେ ସେଇଟା ମାନେ କଡ଼କଡ଼ ବେଶୀ ହେବନି। ଆଉ ସେଥିପାଇଁ ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଖିକିରି ଦେବା। ପାଣି ମୁଁ ପୁରା ନର୍ମାଲ୍ ପାଣି ନେଇଛି, ବେଶୀ ଥଣ୍ଡା ନୁହଁ କି ଉଷୁମ ନୁହଁ। ନର୍ମାଲ୍ ପାଣିରେ ଆମେ ଏଇଠି ଡୋଟା ବନେଇ ନେବା। ପୁରା ଟାଇଟ୍ କରିକି ୟାକୁ ଆମେ ବନେଇବା, ବେଶୀ ପାଣିଆ ଜମା ବି କରିବାନି। ଏଠି ହେଇଗଲାଣି ଆମର ଡୋଟା ପୁରା ଆମର ରେଡ଼ି ହେଇଯାଇଛି। ଆକୁ ଭଲସେ ଟିକେ ଚକଟି ନେବା। ଆଉ ଦେଖନ୍ତୁ ଏଇଠି ଆମର ଡୋଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗୋଟେ ବେଲଣା ପେଡ଼ିରେ ଏଇ ଡୋଟାକୁ ରୁଟି ଭଳିଆ ବେଲେଇବା। ତ ସେଥିପାଇଁ ତାକୁ ମୁଁ ଏଇଠି ଗୋଟେ ମାନେ ମଇଦା ଟିକେ ଡଷ୍ଟ କରିନେଲି। ତାପରେ ମୁଁ ଯେଉଁ ଡୋଟା ତିଆରି କରିଥିଲି ସେଇଟାକୁ ନେଇକି ଆମେ ଗୋଟେକୁ ପୁରା ଏମିତି ବଡ଼ ଗୋଟେ ଗୋଲା କରିକି ବଡ଼ ରୁଟି ସେପ୍ରେ ଆମେ ୟାକୁ ବେଲି ନେବା ପ୍ରଥମେ। ଆଉ ରୁଟି ଭଳିଆ କିନ୍ତୁ ଆମେ ପତଳା ବେଲିବାନି, ତାକୁ ଆମେ ମୋଟା କରିକି ବେଲିବା। ଏଠି ଦେଖାଉଛି ଆପଣମାନଙ୍କୁ କେତେ ମୋଟା ରଖିବା ଆମେ। ଏଟାକୁ ବେଲି ନେବା, ଏମିତି ଗୁଣ୍ଡ ଟିକେ ଅଳ୍ପ ଟିକେ ଗୁଣ୍ଡ ଦେଇ ଦେଇକି ୟାକୁ ଆମେ ରୁଟି ଭଳିଆ ବେଲି ନେବା। ଏଠି ଦେଖିପାରୁଥିବେ ଏଇଟା ଭଲସେ ଗୋଲ ସେପ୍ର ରୁଟି ବନିଯାଇଛି। ଆଉ ଏମିତି ଦେଖନ୍ତୁ ଏଇଠି ଏମିତି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ମୁଁ ଏଇଠି ଗରମ କରିନେଇଛି ଗ୍ୟାସ୍ରେ। ତାପରେ ଏଇଠି ମୁଁ ରୁଟିଟାକୁ ନେଇକି ଏଠି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଜଷ୍ଟ ଟିକେ ଟିକେ ଖାଲି ୟାକୁ ନାଲି କଲର୍ କରିନେବା, ଉପରେ ଟିକେ ବ୍ରାଉନ୍ କଲର୍ ଭଳିଆ କରିନେବା ଟିକେ ଟିକେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିକି ହାଇରେ 1 ମିନିଟ୍ ହେବ ଆମେ ଏପଟ ସେପଟ କରିକି ରୁଟିଟାକୁ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ବାସ୍ ସେକି ନେବା। ଆଉ ଏଠି 1 ମିନିଟ୍ ପାଖାପାଖି ହେଲାଣି, ଦେଖନ୍ତୁ ଟିକେ ଟିକେ କେମିତି କଲର୍ ଆସିଛି। ଏମିତି ଦୁଇ ପଟେ ଟିକେ ଟିକେ କଲର୍ କରିନେଇକି ୟାକୁ ଆମେ ବାହାର କରିନେବା ଏବଂ ପୁଣି ସେଇ ବେଲଣା ପେଡ଼ି ଉପରେ ରଖିଦେବା। ତାପରେ ଆମେ ଏଇଟାକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି ରୁଟିଟାକୁ କାଟି ନେବା। ଏବେ ମୋର ଏଇଠି ଲମ୍ବା ଲମ୍ବା କରିକି ସବୁ କଟା ହେଇଗଲା। ତାପରେ ଆମେ ଏଇ ଲମ୍ବା ପିସ୍ ଗୁଡ଼ାକୁ ଅଲଗା ଅଲଗା କରିନେବା ସବୁ। ତାପରେ ଏଇଟାକୁ ଆମେ ଆଉ ଟିକେ ଛୋଟ ଛୋଟ କରିକି ଗଜାର ସେପ୍ ଦେଇଦେବା। ତ ଏବେ ଏଇଠି ଦେଖନ୍ତୁ ଯେଉଁ ଛୋଟ ପିସ୍ ଅଛି ତାକୁ 2 ପିସ୍ ଲେଖାଏଁ କରିବା ଏବଂ ଯେଉଁ ଲମ୍ବା ପିସ୍ ଅଛି ତାକୁ ଆମେ ଏମିତି ତିନି ତିନିଟା ପିସ୍ କରିକି ସବୁ ଏମିତି ଭାବରେ କାଟି ନେବା। ଦେଖିପାରୁଥିବେ ଏମିତି ଭାବରେ ଏଇଠି ସବୁ ପିସ୍ ଗୁଡ଼ାକ ମୁଁ ଏଇଠି କାଟିକି ରେଡ଼ି କରିନେଉଛି। ଏଠି ଦେଖନ୍ତୁ ସବୁ ମୋର କଟା ହେଇଗଲା। ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ୟାକୁ ରଖିକି ଗୋଟେ ସାଇଡ଼୍ରେ ରଖୁଛି। ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଛି ଏବଂ ତେଲକୁ ଗରମ କରିଦେଇଛି। ତେଲକୁ ଆମେ ବେଶୀ ମାନେ ଗରମ କରିବାନି, କାରଣ ବେଶୀ ଗରମ ହେଇଗଲେ ଆମର ଯେଉଁ ଗଜା ଗୁଡ଼ା ଅଛି ପ୍ରଥମେ ବେଶୀ କଲର୍ ଆସିଯିବ ଏବଂ ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଏଇଠି ମିଡ଼ିୟମ୍ ହିଟ୍ରେ ମୁଁ ଏଇଠି ଗଜା ସବୁ ଦେଇଦେଲି ତେଲରେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ ମିଡ଼ିୟମ୍ରେ ରଖିଛି। ଫାଷ୍ଟ ଟିକେ ଲୋ ମିଡ଼ିୟମ୍ କରିବା, ତାପରେ ଆମେ ମଝିରେ ତାକୁ ପୁରା ସିମ୍ ହିଁ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଆଉ ଏଇଟାକୁ ଧୀରେ ଧୀରେ କରିକି ଛାଣିବା। ପ୍ରାୟତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ୟାକୁ ଛାଣିବାକୁ ପଡ଼ିବ। ପ୍ରଥମେ ଜମା ବି ଆମେ ଏଥିରେ ଲାଗିବାନି, 1-2 ମିନିଟ୍ ହେଲା ପରେ ଆମେ ୟାକୁ ଟିକେ ଓଲଟ ପାଲଟ କରିନେବା।
ପ୍ରଥମରୁ ଛଣା ଲଗେଇଦେଲେ ସେଥିରେ ସେଇଟା ଭାଙ୍ଗିଯିବାର ଚାନ୍ସ ଅଛି। ଆଉ ଦେଖନ୍ତୁ, ଏଇଠି 2-3 ମିନିଟ୍ ଭିତରେ ମଝିରେ ମଝିରେ ପୁରା ଛାଡ଼ିଦେବା 2 ମିନିଟ୍, ତାପରେ ପୁଣି ଗୋଳେଇବା। ଏଇଠି ପାଖାପାଖି ହେଇଗଲାଣି ମୋର 10 ମିନିଟ୍। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଏବଂ ପୁରା କଲର୍ଟା ବ୍ରାଉନ୍ କଲର୍ ହେଲା ପରେ ଆମେ ୟାକୁ ଛାଣି ନେବା। ଟିକେ ପେସେନ୍ସ ଧରିକି ଆମକୁ ୟାକୁ ଛାଣିବାକୁ ପଡ଼ିବ, ଦେଲେ ଯାଇକି ଆମର ଗଜାଟା ବହୁତ ବଢ଼ିଆ ମୁସମୁସିଆ ଆଉ କୁଡ଼କୁଡ଼ିଆ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, କଲର୍ ଆସିଯାଇଛି ପୁରା। ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ବହୁତ ବଢ଼ିଆ ପୁରା ହାଲକା ବି ହେଇଯାଇଛି ଏବଂ କଡ଼କଡ଼ ବି ହେଇଯାଇଛି। ଆପଣ ଛାଣିଲେ ଜାଣିପାରିବେ। ଆଉ ଆପଣ ଯଦି ଚାହିଁବେ, ଏଇ ଜାଗାରେ ମଧ୍ୟ ଏହାକୁ ରଖିଦେଇପାରିବେ, ଏମିତି ମଧ୍ୟ ଖାଇପାରିବେ। ଆପଣ ଯଦି ନମକିନ୍ ଟାଇପ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଖାଇପାରିବେ। ଯଦି ମିଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆମେ ଚିନିର ଶିରା ତିଆରି କରିବା। ଚିନି ଶିରା ପାଇଁ ମୁଁ ଏଇଠି ନେଲି 1/3 କପ୍ ଚିନି ଏବଂ ତା'ର ଅଧା ପାଣି ନେଇଛି। ପାଣି ଏବଂ ମାନେ ବହୁତ ଅଳ୍ପ ଦେବା ଆଉ ଶିରାଟାକୁ ଆମେ ଏଠି ଭଲ ଭାବରେ ପ୍ରସ୍ତୁତ କରିନେବା। ଚିନିକୁ ମେଲ୍ଟ ହେବା ପାଇଁ ଦେବା ପ୍ରଥମେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ କରିଦେଇଛି। ତାକୁ ଗୋଳେଇ ନେବା ଭଲ ଭାବରେ, ଯେମିତି ଚିନି ମେଲ୍ଟ ହେଲା ପରେ ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇଯିବ, ବେଶୀ ଟାଇମ୍ ଲାଗିବନି ଆପଣଙ୍କୁ। ଏଠି ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ହେଲା ପରେ ଏଠି ଦେଖନ୍ତୁ, ଶିରାଟା ଏମିତି ଜଷ୍ଟ ଗୋଟେ ତାର ଆସୁଥିବ। ଏଇ ଟାଇମ୍ରେ ଏଇଠି ଆମେ ଏଇ ଯେଉଁ ଗଜାକୁ ଛାଣିକି ରଖିଥିଲେ, ସେଇଟା ଆମେ ଏଇ ଶିରାରେ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଲୋ ଫ୍ଲେମ୍ରେ ରଖିକି ଆମେ ୟାକୁ ଗୋଳାଗୋଳି କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳାଗୋଳି କଲା ପରେ ଯେଉଁ ଚିନି ଶିରା ଅଛି, ସେଇଟା ଧୀରେ ଧୀରେ ହ୍ୱାଇଟ୍ କଲର୍ ହେଇଯିବ ଏବଂ ଆଉ ଗଜା ଦେହରେ ଭଲ ଭାବରେ ଲାଗି ହେଇଯିବ ଆଉ ଆମର ଗଜା ଏଇଠି ପ୍ରସ୍ତୁତ ହେଇଯିବ। ଦେଖିଲେ ନା, ବହୁତ ସହଜ ଏଇ ଗଜା ତିଆରି କରିବା ପାଇଁ ଏବଂ ଖାଇବା ପାଇଁ ତ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ ଏମିତି ଗଜା ତିଆରି କରିବା ପାଇଁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଆପଣ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଟିକେ ରଖିଦେବେ ବାସ୍ 2-3 ମିନିଟ୍ ଛାଡ଼ିକି। ତାପରେ ଏଇଠି ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଗଜାଟା କେତେ ବଢ଼ିଆ ମୁସମୁସିଆ ହେଇଛି ଆଉ ମିଠା ବି ଅଛି, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଆପଣ ଥରେ ଘରେ ୟାକୁ ଟ୍ରାଏ କରିବେ। ବହୁତ ଅଳ୍ପ କିଛି ଉପକରଣରେ ହେଇଛି ଆଉ କମ୍ ସମୟରେ ମଧ୍ୟ ତିଆରି ହେଇପାରିବ। ଆପଣ ୟାକୁ ଟ୍ରାଏ କରିକି ଘରେ ତିଆରି କରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗଜା, ବହୁତ ମୁସମୁସିଆ। ଆପଣ ୟାକୁ ମଧ୍ୟ ଗୋଟେ ଜାର୍ରେ ଷ୍ଟୋର୍ କରିଦେବେ, ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି। ଆଉ ଅକେଜନାଲି ମଧ୍ୟ ଆପଣ କିଛି ପୂଜା ପର୍ବରେ ତିଆରି କରିକି ମଧ୍ୟ ଭୋଗ ମଧ୍ୟ କରିପାରିବେ। ଆଉ ଏମିତି କରିକି ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।